କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ ଏନ୍ଏସିର ଜଣେ କର୍ମଚାରୀ। ତେବେ ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ସ୍ଥିତ ଗୋପବନ୍ଧୁ ଛକ ନିକଟରେ ମାସ୍କ ଯାଞ୍ଚ ଚାଲୁଥିବା ସମୟରେ ଏନ୍ଏସିର କର୍ମଚାରୀମାନେ ଦୁଇ ଜଣ ଶ୍ରମିକ ମାସ୍କ ପିନ୍ଧିନଥିବା ହେତୁ ଚାଲାଣ କାଟିଥିଲେ। ସେହି ସମୟରେ ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ରର କିଛି କର୍ମଚାରୀ ମାସ୍କ ନ ପିନ୍ଧି ବାଇକ୍ ଯୋଗେ ନିଜ କାର୍ଯ୍ୟାଳୟକୁ ଯାଉଥିଲେ। ତେବେ ସେମାନଙ୍କ ଠାରୁ କିନ୍ତୁ ମାସ୍କ ନିମନ୍ତେ ଜୋରିମାନା ଆଦାୟ କରାଯାଇନଥିଲା। ତେଣୁ ସାମ୍ବାଦିକ ପ୍ରଦୀପ ରାଉଳ ଏନେଇ ଏନ୍ଏସି କର୍ମଚାରୀମାନଙ୍କୁ କାହିଁକି ସେହି ଦୁଇ ସରକାରୀ କର୍ମଚାରୀଙ୍କ ଠାରୁ ଫାଇନ୍ ଆଦାୟ କଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ। ସେହି ସମୟରେ ଏନ୍ଏସିର ଚତୁର୍ଥ ଶ୍ରେଣୀର କର୍ମଚାରୀ ରମଣୀ ନାୟକ ନାମକ ବ୍ୟକ୍ତି "ତମେ କିଏ ମତେ ପଚାରିବାକୁ" ବୋଲି ସାମ୍ବାଦିକଙ୍କୁ ନିଜ ମନ ମୁତାବକ ଗାଳିଗୁଲଜ କରିଥିଲେ। ଏହା ସହ "ତମେ ଯାଇ ଜିଲ୍ଲାପାଳଙ୍କ ନିକଟରେ ମୋ ନାମ ନେଇ ଅଭିଯୋଗ କର", ଏମିତି ଅନେକ କିଛି ସାମ୍ବାଦିକ ପ୍ରଦୀପ ରାଉଳଙ୍କୁ ଧମକ ଦେଇଥିଲେ। ଏନେଇ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକ ଜଣକ ବାଲିମେଳାର କିଛି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ମଙ୍ଗଳବାର ସନ୍ଧ୍ୟା ସମୟରେ ଆପୋଷ ବୁଝାମଣା ନିମନ୍ତେ ଏନ୍ଏସି କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେହି ସମୟରେ କର୍ମଚାରୀ ରମଣୀ କିଛି ବୁଝି ନ ସୁଝି ଏନ୍ଏସି କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କ୍ୟାବିନରେ କୃଷ୍ଣଚନ୍ଦ୍ର ରଥଙ୍କ ଉପସ୍ଥିତିରେ ନିଜ ମନ ମୁତାବକ ବଡ଼ ପାଟି କରି ଗାଳିଗୁଲଜ କରିଥିଲେ। ତେବେ ଏହାକୁ ବିରୋଧ କରି ବାଲିମେଳା ସାମ୍ବାଦିକ ସଂଘ ପକ୍ଷରୁ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏକ ଦାବିପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜର ଅଫିସ ଷ୍ଟାଫଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି ତୁରନ୍ତ ଏନେଇ କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଏନ୍ଏସିର କୌଣସି କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ସହଯୋଗ କରିବେ ନାହିଁ ବୋଲି ମତ ରଖିଛନ୍ତି। ସାମ୍ବାଦିକଙ୍କୁ ଏହିଭଳି ଦୁର୍ବ୍ୟବହାର କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମିୟାବ ଟିଭି।